ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ମମି କାନ୍ଦିଲାଣି।
କାହିଁକି?
ଆମ ଡୁଡୁଲି ଏଇଠି ଖେଳୁଛି।
ଡୁଡୁନୁ।
ଚୁଇଁ।
ଡୁଡୁନୁ ରେ।
ଧନ।
ଏ ଡୁଡୁନୁ।
ଏଇଠି ବାହାଘର କ୍ୟାସେଟ ଲାଗିଛି, ସେଇଆକୁ ମମି କାନ୍ଦିଲାଣି।
ଡୁଡୁନୁ, I କାନ୍ଦିଲାଣି, I ରହିନି।
ଆଇ କାନ୍ଦିଲାଣି, ଡୁଡୁନୁ ସେଠି ପାଗଳି ହେଇଯାଉଛି। ଡୁଡୁନୁ, ଆଇ କାନ୍ଦୁଛି, ଆଇ ସହିତ କ୍ୟାସେଟ ଦେଖୁଛୁ। ଚୁଇଁ ବି କାନ୍ଦିବା କାନ୍ଦିବା ହେଇଗଲାଣି।
ଓ,
ଭାଇ, କଣ ଖାଉଛ?
ପିଠା ମାଛ। ହଁ।
ଏପଟେ ସନ୍ତୁଳା ରେଡି। ସାଙ୍ଗମାନେ, ଆମର ରୁଟି ଫୁଲିଲାଣି, ଚୁଇଁ ନଜର ପକେଇଦେବି। ଖାଇବା ମାଛ ସନ୍ତୁଳା ରୁଟି। ପୁଅ ଗଲା ବ୍ରଶ କରିବାକୁ।
ତମେ ଆଉ କାହା ଘରକୁ ଖୋଇବନି, ମୁଁ କହିଦେଉଛି। ଯଦି ଖାଇଥାଅ ଦବ, ମୁଁ ଖାଇବି।
କଣ କମ୍ପ୍ଲେନ କରୁଛ? ଖୁଆ ଜମା ଖୁଆନା।
ହଁ।
ମମି ତ ତନୁ ଆଜି ଆଇଁଷ ଖାଇଛି, ତାକୁ କିଛି କହିବୁନି?
ଖାଲି ସେ କହୁଛି ମୁଁ
ସେ ଆଇଁଷ ଖାଇଛି ତ ଝିଅ।
ମୋ ବୋଉ ରହିଲା କାଇଁ?
ଇଏ।
ତମେ ଆଉ କାହା ଘରକୁ ଖୋଇଦବନି, କହିଦଉଛି। ତୁମେ ଶୁଣୁନି।
ନା, ମୁଁ ଖାଇବିନି। ତୁ ଆଇଁଷ ଦେଖିବେ ଚାରି ଜଣ।
ତନୁ ଫୋନ ତନୁ ନଉଠୁଲେ ବୋଉ ଫୋନ କରୁ, କୁଆଡ଼େ ଗଲା ସେ ଗପୁଛନ୍ତି ଉଠୁନି।
ଗୋଲାପି ଗୋଲାପି ସବୁ ପିନ୍ଧିକି ରେଡି ହେଇଯାଇଛନ୍ତି।
ତମେ ଆଉ କାହା ଘରକୁ ଖୋଇଦବନି, କହିଦଉଛି। ତାକୁ କାହାକୁ ଖୋଇଦବନି ମୋ ଛଡା। ଖୋଇ ଦେଇଥିବ, ମୁଁ ଦେଖିବ ପରେ ମୁଁ ଆଉ।
ବର୍ତ୍ତମାନ ନାନୀ ରସୁଣ ଅଦା ଛଡ଼ଉଛନ୍ତି ଚିକେନ କରିବା ପାଇଁ।
ଡୁଡୁ ଆସିଲା ଖାଇବା। ଡୁଡୁ ତା ଖାଇବାକୁ ପୁରା ଅବଜର୍ଭ କରୁଛି। ନାନୀ ସେଠି ମସଲା ବାଟୁଛନ୍ତି। ଡୁଡୁନୁ, ତୋ ଖାଇବା ପଳେଇ ଆଇଲା। ଏଠି ଦେଶୀ ମାଛ ବୋଦସୀ ସେରେଣା ମସଲା ହେଇଯାଇଛି, ପିଆଜ କଟା ହେଇଯାଇଛି ଚିକେନ ପାଇଁ। ଚିକେନ ପାଇଁ ତେଲ ପଡ଼ିଯାଇଛି। ଆଉ ହେଲା ପାଟିଟା ଉପରେ ଡାଲଚିନି ପଡ଼ିଯାଇଛି, ଏଲାଇଚି ପଡ଼ିଯାଇଛି, ସବୁ ପଡ଼ିଯାଇଛି, ପିଆଜ ମସଲା ରେଡି ହେଇଛି। ଆଉ ମସଲା କଷା ହେଇସାରିକି ଚିକେନ ପଡ଼ି ସାରିଲାଣି। ଚିକେନ କଷା ହେଇସାରିଲେ ଫାଇନାଲ ଲୁକ୍ ଦେଖାଉଛି। ସାଙ୍ଗମାନେ, ଆମ ଚିକେନଟି କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ଚିକେନରେ ଆମର ଆଳୁ ପଡ଼ିଗଲା। ଚିକେନ କଷାଟି ସାଙ୍ଗମାନଙ୍କ ଆମର ପ୍ରସ୍ତୁତ ହେଇଯାଇଥିଲା, ଦେଖେଇ ପାରିଲିନି। ଦେଖନ୍ତୁ କଲର୍ କେମିତି ହେଇଛି, ଫୁଟି ଫୁଟିକି ଆଳୁ ପକେଇ ଦେଇଛି, ଦେଖିଲେ ତ? ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଚିକେନ ତରକାରୀ ହେଲା। ଧନରିଆ ଖାଇବେ। ଆମର ମମି, ମୁଁ ସନ୍ତୁଳା ଆଉ ପାମ୍ପଡ଼ ଡାଲି ଖାଇବୁ। ବସେଇଛି ଚିକେନ। ଚିକେନ ହେଇସାରୁ ଆମର ସାଧା ଆଇଟମ୍ ହେବ। ଚିକେନ କଷାଟି ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଦେଖୁଛି ଚିକେନ କଷା କେମିତି ହେଲା। ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ କଷାଟି କେମିତି ଫୁଟି ଫୁଟିକି ତେଲ ଆଉ ମସଲା ବାହାରି ଆସିଲାଣି। ଫାଇନାଲ୍ ଆମ ଚିକେନ କଷାଟି ହେଇଗଲା, ହେଇଗଲା ଆମର ରେଡ଼ି।
ଦିଅ ଖାଇବା। ଧନିଆ ପତ୍ର ପକେଇବନି?
ନାନୀ କ'ଣ ଗୁଣ୍ଡ କରୁଛନ୍ତି? ତନୁ, ଚିକେନ ଭଲ ହେଇଛି?
ଚାଉଳ ଖାଇବାକୁ ବି ଭଲ ଲାଗୁନି ଭାତ।
ଚିକେନ ତରକାରୀ ଭଲ ହେଇଛି? ଚିକେନ ତରକାରୀ ଭଲ ହେଇଛି ନା ତନୁ, ଆଶିଷ? କାଲି ଯେତେବେଳେ ସବୁ ନିଜ ନିଜ ଜାଗାରେ ଥିବେ। ସାଙ୍ଗମାନେ, ଆଜି ଏଇ ଟାଇମ୍ରେ ସବୁ ଏଇଠି ଅଛନ୍ତି। କାଲି ମୁଁ ଏଇଠି ଥିବି।
ଆମେ ଡାହାଣେ ନାହିଁ ନା?
ଧନ ପଳେଇବେ ରାୟଗଡ଼ା, ତନୁ ଚୁଇଁ ତାଙ୍କ ଘରେ, ଆଶିଷ ପଳେଇବ ସମ୍ବଲପୁର।
ଆମେ ଡାହାଣେ ମୋବାଇଲ ମୋ
ସାନୁଙ୍କର ଆମର ଖାଇବା ଚିକେନ ସାଲାଡ। ଆଉ ବୁଢା, ଥମ୍ସଅପ୍ ଟା ଟିକେ ଦେଖା ଟିକେ ସାଙ୍ଗମାନଙ୍କୁ। ଆମ ପୁଅ ଥମ୍ସଅପ୍ ଟା ଧରିଛି ଲୁଚେଇକି।
ଏତେ ବାଟ ଏଇଠି
ଖାଲି ମତେ ଦେଖିକି ରଖୁଛୁ।
ତ ମିଶିଗଲେ।
ଶାହରୁଖ ଖାନକୁ ଟିକେ ଦେଖିଲି।
ଐଶ୍ୱର୍ଯ୍ୟା ରାୟ।
ଶାହରୁଖ ଖାନକୁ ଦେଖା। ଐଶ୍ୱର୍ଯ୍ୟା।
ଜୟପ୍ରଦା।
ମାନେ ଏମାନେ ମତେ ଡରଉଛନ୍ତି, ମୁଁ କାଲି ଶୋଇଥିବି ଗୁମସୁମରେ ବୋଲି। ତନୁ, ଚୁଇଁ, ମୋ ଧନ କହୁଛନ୍ତି ମତେ ଟିକେ ଭଲ ଲାଗିବନି ବୋଲି ମତେ କେତେ ଡରଉଛନ୍ତି। ମୋ ପୁଅ ମୋ ପାଖରେ ଥିବ।
ତୁ ପା ପଳେଇବୁ ପୁଣି 5ରେ।
5ରେ ମୁଁ ଯିବିନି କୁଆଡ଼େ, କାହା ଘରକୁ।
ଆସିବୁ।
ଚୁଇଁ, କଣ କହୁଛୁ? କାଲି ମନେ ପକେଇବୁ?
ଏଇଠି କଥା ହଉ, ଏଇଠି କଥା ହଉ, ମୁଁ ଏଠି।
ଆଉ କଣ କହୁଛନ୍ତି ସାଙ୍ଗମାନେ? କାଲି ସେମାନେ ପଳେଇ ଯିବେ।
କଥା ହଉ, ଆସିକି ବସିବୁ, ଘଣ୍ଟାରେ କଥା ହେବା, ଗପିବା।
ଆଉ ଏକୁଟିଆ ରହିବି ଆଉ ସାଙ୍ଗମାନେ ଆଉ। ରହିଲି, ସନ୍ଧ୍ୟାରେ କଣ ହଉଛି ଦେଖେଇବି।
କାମର।
ହେଇଗଲାଣି 4ଟା, ଖାଇବା ପିଇବା ବି ସରିଗଲାଣି। ଚାଲନ୍ତୁ ଦେଖିବା ଆମ ତନୁ ଚୁଇଁ ଆମ ଛାତ ଉପରେ। କାଲି ଯେତେବେଳେ ତାଙ୍କ ଘରେ ଥିବେ ମତେ ଭାରି କାନ୍ଦ ଲାଗିବ। ରହିଲି ସାଙ୍ଗମାନେ, ଦେଖୁଛି ରାତିରେ କଣ ହଉଛି। ଆମ ମମି ବସିଥିଲେ, ଦି ମମି ଫଟୋ ସୁଟ୍ ସରିଗଲା, ରିଲ୍ ସରିଗଲା। ମାଇଁକୁ ମିସ୍ କରୁଛନ୍ତି। ମାଇଁ, ଭିଡ଼ିଓ ଦେଖିକି ଜଲ୍ଦି ପଳେଇ ଆସ, ଫଟୋରେ ଜଏନ୍ କରିବ।
ମମି ହାଇ କରିଦେଲେ। ମମି ଟିକେ ହାଇ କରିଦେଲେ ନା।
ମାନେ କେବେ ଯାଇ କୋଉଠି ବଜାରରେ ଦି ଜଣ ଉଠେଇଛୁ ବହୁତ ଫଟୋ। ସିଏ ତ ଯାଆନ୍ତିନି।
ସାଙ୍ଗମାନେ, ଆମ ଘର ଲୋକ କାଲି ପଳେଇଲେ, ଆମ ଘର ପୁରା ଖାଲି ହେଇଯିବେ। ଧନ ବି ପଳେଇଯିବେ, ଚୁଇଁ ତନୁ ସବୁ ପଳେଇଯିବେ। ଯଦି ଆଜିର ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଆଗରେ କିଛି କ'ଣ ହୁଏ, ଆଗୁଆ ପ୍ରମୋଟଟା କରିଦେଇଛି, ଯଦି ରାତିରେ କିଛି ଭଲ ଜିନିଷ ହେଲା ତାହେଲେ ଦେଖିବେ। ରହିଲି ସାଙ୍ଗମାନେ। ଦି ଭାଇ ଖେଳୁଛନ୍ତି ଆମର।
ମୋ ସମୁଦୁଣିକି ନେଇକିନା ଯିବୁ, ପୁରୀ ଯିବୁ।
ହଉ, ନେଇକି ଯିବି। ଆଉ କୁଣ୍ଡା କୁଣ୍ଡି ହେଇଯାଅ। ମୋ ମମି କାନ୍ଦିଲେଣି। ମୁଁ କାନ୍ଦିବା ପୂର୍ବରୁ ଆମ ମମି କାନ୍ଦିଲେଣି, ମମି ପଳେଇବ ବୋଲି। ମମି କାନ୍ଦିଲେଣି। ଦି ସମୁଦୁଣୀଙ୍କର ଗପ ସପ ସାଙ୍ଗମାନେ। ଆମ ପୁଅ ପଚାରିଲେଣି ଦି ମାଉସୀ କି, ଆମକୁ ପଚାରୁନାହାନ୍ତି, ଖାଲି ତାଙ୍କ ମାଉସୀ ମାନଙ୍କୁ ପଚାରୁଛନ୍ତି। ଖାଇବା ଜିନିଷ କୁହ ପୁଅ ବା।
ମୁଁ ନାଚ କରିବା କଥା, ସିଏ ନାଚ କଣ କହିବୁ?
ମାଉସୀ, ଆମ ପୁଅର ମାଉସୀ।
ମୁଁ ନାଚ କରିବା କଥା, ସିଏ ନାଚ କଲେ।
ଆଜି ତନୁ ଚୁଇଁ ଆମ ପୁଅ ଏଠି ଶେଷ ରାତି।
କଣ ଆସିବ କୁହ, କଣ ଆସିବ? ମସଲା ମକା, ବଡ଼ା ମକା, ପକୁଡ଼ି, ଆଇସ୍କ୍ରିମ, ଆଉ କିଛି ନାହିଁ, କିଛି ନାହିଁ। ସେ କିଛି ଖାଇବ। ଗୁପଚୁପ, ଗୁପଚୁପ ଦେଖିବା। ଗୁପଚୁପ ସେ ସକାଳ ଟାଇମଟା ହଁ ମିଳିବ ଯେ। ଗୁପଚୁପ ଚାଟ ବି ମିଳିବ। ଗୁପଚୁପ ଯାହା ମିଳେ, ଚାଟ।
ଚାଲ, ଆଶିଷ ବି ଚାଲିଲୁ। ଆଜି ଶେଷ ନାଇଟ୍ ଏଇଠି ଆମର।
ଶେଷ ରାତିରେ ଆଉ କଣ କରିବା, ବହୁତ ଦୁଃଖ ଲାଗୁଛି। ପରୀକ୍ଷା ନଥିଲେ ବିଶ୍ୱାସ ମୁଁ ଯାଇନଥାନ୍ତି।
ଯାଇନଥାନ୍ତୁ। ହଁ, ସେ ଆସିବେ। ତମେ ଟୋପିଟା ଓଲଟା ପିନ୍ଧିଛ ବା? ତମେ ଟୋପିଟା ଓଲଟା ପିନ୍ଧିଛ। ଦାଦା ପୁତୁରା, ତମେ ଟୋପି ଓଲଟା ପିନ୍ଧିଛ ବା?
2000 ଟଙ୍କା ପଡ଼ିଗଲା।
କଣ ପଡିଗଲା ପୁଅ 2000?
ପୁଅର ଘର ହେଲା, ସେ ଫାଇନ୍ ଲେଟର ପଡ଼ିଲା।
ଓ ଓ ନନା ପାଠ ପଢୁଛି? ନନା ପାଠ ପଢୁଛି? ଓ ଖୋଜୁଛୁ ଚୁଇଁକୁ, ଖୋଜୁଛୁ ତୋ ଝିଅକୁ? ହେଇ ଚୁପ୍ ହେଇଗଲା। ଜାଣି ଯାଉଛି ସାଙ୍ଗେ ସାଙ୍ଗେ ମୋବାଇଲ ହଉଛି, ଚୁପ୍ ହେଇଯାଉଛି। କିଏ ଲୋ ନନା ପାଖକୁ ଯିବ କଣ ନା ନନା ଡୁଡୁର ନନା ସେ। ଡୁଡୁ ସାଇଲେଣ୍ଟ ହେଇଗଲା। ମୁରୁକି ହସି ଦଉଛି।
କାଲି ପଲେଇବି, କେତେ ମିସ୍ କରିବ ମତେ।
ଏଇ ନା ଯିବନି ଏବେ ତା ର ସେ ଯିବ ତା ପାଖକୁ। ର, ତୁ ଡାକେ, ତୁ ଡାକେ, ଯଦି ଗଲା ଦେଖ। ଓ ମମି।
ଆ ଆ।
ସମସ୍ତଙ୍କ ପାଖକୁ ଯିବ ମୋ ଝିଅ, ଗେଲ କରିଦଉଛି। ଓ ମମି ହେଇଲୋ, ଡେଇଁ ପଡୁଛି। ଯା ଯା, ତୋ ମମିକୁ ଯା। ଏନି ପଳେଇବ ମୋବାଇଲଟା ଦେ। ଯା। ଆଜି ଚୁଇଁର ଲାଷ୍ଟ ନାଇଟ୍ ଡୁଡୁନ ପାଖରେ। ଓ ଓ ଓ ମମି ବା। ଚିଚି ପକୋଡ଼ା ଆଇଛି, ଚିଚି ପକୋଡ଼ା, ତନୁ ଚୁଇଁ ସ୍ପେସିଆଲ। ଆମ କିଏ ଜଇଁ ବା ପୁଅ ଦେଇଛି।
ମାନେ କଣ କହିବି, ମୋ ଭଉଣୀ ମାନେ ଆସିଛନ୍ତି, ମୁଁ କଣ କରିବି? ଚିକନ ଝୋଳ ରଖିଛି, ସେ ଖାଇବେ ହେଲା।
ତନୁ କି ହସ, କାଲି ତ ରେକର୍ଡ ଶୁଣି ଯେତେବେଳେ ମାତ।
ଆଉ ଚିକନ ନାହିଁ, ଚିକନ ଝୋଳ ଅଛି।
କିଏ କିଏ? ହଁ, ଭିଡିଓ ହଉଛି, ଭିଡିଓ ହଉଛି। ମୋ ହାତ ନେଇକି ପୁଣି।
ଏତେ ପୁଅଟା ଏମିତିଆ ନା।
ସାଙ୍ଗମାନେ, ଆଜି ଆମର ତନୁ ଚୁଇଁର ଲାଷ୍ଟ ଦିନ ଆମ ଘରେ, ସେଇଥିପାଇଁ ରୁଟି ହଉଛି, ଚିଚି ପକୋଡା ହେଇଛି। ଚିଚି ପକୋଡା ଦେଖେଇ ଦିଅନ୍ତୁ। ରୁଟି ହେଇଯାଇଛି, ଏଇଟା ହେଲା ଆଣ। ଡାଲି ବସିଛି, ଅଣ୍ଡା ଭୁଜିଆ।
ଦେଖନ୍ତୁ, ଆମର ସାଙ୍ଗମାନେ ଅଣ୍ଡା ଭୁଜିଆ ଖାଇବେ ଯଦି ଶୀଘ୍ର ଶୀଘ୍ର ଆସନ୍ତୁ।
ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ, ଚିକେନ, ରୁଟି, ଡାଲି, ପିଠା, ଚିକେନ୍ ପକୋଡା।
ନହେଲେ ଆଶା ରହିବ।
ଚାଲନ୍ତୁ, ଖାଇଲା ବେଳେ ଦେଖାଉଛି ଛୁଆ କେମିତି ଖାଉଛନ୍ତି। ଆମ ଛୁଆ ସବୁ ଖାଇଲେଣି ଏଠି। ସାନୁ, ସୋମ, ତନୁ, ଚୁଇଁ। ଆଇଟମ୍ କ'ଣ? ଅଣ୍ଡା ଭୁଜିଆ, ଭାତ, ଡାଲି, ଚିକେନ ତରକାରୀ, ଚିକେନ୍ ପକୋଡା ଆଉ ଅଣ୍ଡା ରୁଟି, ଆମ ପୁଅର ପିଠା।
ଆଜ୍ଞା। ନାଇଁ।
ତନୁ, ଚିକେନ୍ ପକୋଡା କେମିତି ଦେଇଛି? ଅଣ୍ଡା ଭୁଜିଆ, ଚିକେନ୍ ତରକାରୀ, ରୁଟି, ପିଠା। ଏଠି ଶଳା ଭିଣେଇ ଖାଉଛନ୍ତି। ପୁଅ, ଚିକେନ୍ ପକୋଡା କେମିତି ହେଇଛି?
ମୁଁ ରଖୁଥିଲି ଚିକେନ ବୋଲି ସେ ଭାଇ ଖାଇବେ।
ଚିକେନ୍ ତରକାରୀ ଭଲ ହେଇଛି ନା?
କହିଲେ ଆମେ ତ ଅଣ୍ଡା ଖାଇବୁ।
ଆଉ ମାଛ ଭଲ ହେଇଛି ନା, ଛୁଇଁ ଆଳୁ ପଡ଼ିକି? ଆଁ?
ଖାଇନି, ବଢିଆ ହେଇଛି, ଭଲ ଲାଗୁଛି ନା?
ତମର ତ ମାଛ ହେଲେ ସବୁଥିରେ ତ ଭାଇ ମାଛ ହେଲେ ସବୁ ଖାଇବେ।
ଆଶିଷ ଖାଇଥିଲେ ନା ସେ?
ଶଳା ଭିଣେଇ ଆଉ ଆଉ କରି ଖାଇ ଦଉଛନ୍ତି। ଆମ ପାଇଁ ଟିକେ ପକୁଡ଼ି ଫକୁଡ଼ି ବି ଆଣିଲେନି। ନିଜେ ଚିକେନ୍ ପକୋଡା, ଅଣ୍ଡା, ଚିକେନ୍ ଝୋଳ ସବୁ ଖାଉଛନ୍ତି।
କାଲି ଆସିବ, ପକୁଡ଼ି ଖାଇବ କାଲି।
ସୁଇଟ୍ କର୍ନ ସବୁ, କର୍ନ ସବୁ ତମେ ନିଜେ ଖାଅ। ମୋ ଧନ ଭାରି ଜଣଟେ ସାଙ୍ଗମାନେ।
ହଁ, ମୁଁ ତ
ଏଇଠୁ ମୋ ପୁଅର ସରିଗଲା ଖାଇବା। ତନୁ, ଆଉ କ'ଣ କହୁଛୁ ଖୁସି ଖବର? ଆମ ନାତି ଆସିଗଲା। ଆସୁନା, ଆସ। ନାତି ଆଇଛନ୍ତି ଦେଖିବାକୁ ରାତି ଅଧିଆ। ନାତି ଆଇଛନ୍ତି ଆଈମାନଙ୍କୁ ରାତି ଅଧିଆ ଏକା ଦେଖା କରିବାକୁ। ସାଙ୍ଗମାନେ, ମୁଁ ଖାଇବା ନେଇକି ପଳାଇଛି। ମମିର କ୍ଷୀର ରୁଟି। ଆମ ମମି ଆଜି ଖାଇବନି, ଶୁକ୍ରବାର ଅରୁଆ ଖାଇବ। ଖାଇବା ପାଇଁ ପିଆଜ ରସୁଣ ନାହିଁ। ମୋ ମମି ଶୋଇପଡ଼ିଛି ସାଙ୍ଗମାନେ, କାଲି ପଳେଇବ ସାଙ୍ଗମାନେ ମୋ ମମି। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି କାଲି ଦେଖାଉଛି ମମି ହେରିକା ଗଲା ଟାଇମ୍ରେ। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟରେ ଟୋଟାଲ୍ ଭରପୁର କରିଦେବେ। ରହିଲୁ, ଜୟ ଜଗନ୍ନାଥ, ଶୁଭରାତ୍ରି। ମୋ ମମି ହେରିକା ଖାଇବେ ଯେତେବେଳେ, ଯଦି ଖାଇଲେ ତ ଦେଖେଇବି, ନ ଖାଇଲେ ଦେଖେଇବି।